ପରମ କାରୁଣିକ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ, ସାଧୁସନ୍ଥମାନଙ୍କୁ ପ୍ରଣତି ନିବେଦନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧ ଅନ୍ତର୍ଗତ ତ୍ରୟୋତ୍ରିଂଶ ଅଧ୍ୟାୟର ଅମୃତମୟ କଥା, ଯେଉଁଠି ମା ଦେବହୂତି ଭଗବାନ କପିଳଙ୍କୁ ନାମର ମହିମା ଶ୍ରବଣ କରୁଥିଲେ। ପୁନଶ୍ଚ ଆଜି ମା ଭଗବାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ତୋ ନାମ ଉଚ୍ଚାରିଲା, ସକଳ ତପ ସେହୁ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଗ୍ର ବେଦ ସେ ପଢ଼ିଲା, ଯେ ତୁମ୍ଭ ନାମ ଉଚ୍ଚାରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆହା, ସାଧାରଣ ଭକ୍ତମାନଙ୍କ ପାଇଁ କେଡ଼େ ସୁନ୍ଦର ପ୍ରଶସ୍ତିର ମାର୍ଗ, ପ୍ରଶସ୍ତ ମାର୍ଗ ମା ଦେବହୂତି ଭଗବାନ କପିଳକୁ ଶୁଣାଇଦେଲେ। କହିଲେ, ପ୍ରଭୁ, ଅନେକ ବେଦ ପାଠ କରିବା ଦ୍ୱାରା ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଅନେକ ବଡ଼ ବଡ଼ ଯଜ୍ଞ କରିବା ଦ୍ୱାରା ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, କେବଳ ଜଣେ ଦୁରାଚାରୀ ବ୍ୟକ୍ତି ବା ଜଣେ ଚଣ୍ଡାଳ ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରିଦେଲା, ତାକୁ ମଧ୍ୟ ସେ ଯଜ୍ଞର ଫଳ ମିଳେ। ବେଦପାଠୀ ସୁନ୍ଦର ବେଦ ପାଠ କରୁଛନ୍ତି, ଯାଜ୍ଞିକ ବ୍ରାହ୍ମଣ ସୁନ୍ଦର ଭାବରେ ଯଜ୍ଞ ନିଷ୍ପାଦନ କରୁଛନ୍ତି, କିନ୍ତୁ ଏତେ ଗୁଡ଼ିଏ କଠିନ କାମ ସିଦ୍ଧି କରିସାରିଲା ପରେ ତାଙ୍କୁ ଯେଉଁ ଫଳ ପ୍ରାପ୍ତି ହେବା କଥା, କିନ୍ତୁ ଜଣେ ଚାଣ୍ଡାଳ ଯଦି ଭଗବାନଙ୍କର ପବିତ୍ର ନାମକୁ ତୁଣ୍ଡରେ ଉଚ୍ଚାରି ଦେଲା, ତେବେ ବିଚାର କରନ୍ତୁ ତ, ଭଗବାନଙ୍କର ନାମର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ମା ଦେବହୂତି କେଡ଼େ ବଡ଼ କଥା କହିଦେଲେ। ତେଣୁ ଚଣ୍ଡାଳଟିଏ ଯଦି ଭଗବାନଙ୍କ ନାମ ତୁଣ୍ଡରେ ଉଚ୍ଚାରଣ କଲା, ସେ ବେଦପାଠୀ ସହିତ ମଧ୍ୟ ସେ ତୁଳନୀୟ ହେଇଗଲା, ତାଠୁ ଅଧିକ ହେଇଗଲା। କାହିଁକିନା ବ୍ରାହ୍ମଣ ବେଦ ପାଠ କରୁଛନ୍ତି, ସେ ତ ତାଙ୍କର କୂଳର ଧର୍ମ। ବେଦଭ୍ୟାସ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କିନ୍ତୁ ଅନ୍ୟ କୂଳରେ ଜଣେ ଜନ୍ମ ନେଇକରି ଯଦି ଭଗବାନଙ୍କର ନାମ କଲା, ଏ ବେଦପଟି ବ୍ରାହ୍ମଣଙ୍କ ସହିତ ମଧ୍ୟ ତୁଲ୍ୟ ହେଇପାରିଲା ବୋଲି ମା କହୁଛନ୍ତି। ଯେଣୁ ତା ନାମ ଉଚ୍ଚାରିଲା, ସକଳ ତପ ସେହୁ କଲା, ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ। ସେ ଭଗବାନଙ୍କର ନାମ ଉଚ୍ଚାରଣ କରୁ କରୁ ତାର ସବୁ ହେଇଗଲା, ବିଭିନ୍ନ ସ୍ନାନ ହେଇଗଲା ବିଭିନ୍ନ ତୀର୍ଥରେ, ଭଗବାନଙ୍କ ନାମ ଉଚ୍ଚାରଣ କଲା, ତାର ବେଦମନ୍ତ୍ର ଯଜ୍ଞ ହେଇଗଲା। ତାପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ଯାହାର, ତାର ନିହାତି ସଦାଚାର ଆବଶ୍ୟକତା ନାହିଁ। ଭଗବାନଙ୍କର ନାମ ଯିଏ ଉଚ୍ଚାରଣ କରୁଛି, ସମଗ୍ର ବେଦ ସେ ପଢ଼ିଲା ଯେ ତୁମ୍ଭ ନାମ ଉଚ୍ଚାରିଲା। ଯିଏ ଆପଣଙ୍କର ନାମ ଟିକେ ଉଚ୍ଚାରଣ କରିଦେଲା, ସେ ସବୁ ବେଦ ପଢ଼ିଗଲା। ବେଦର ସାର ତ ଓମ୍। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତ ଖାଲି ଜଣେ ଭଗବାନଙ୍କର ନାମ ଉଚ୍ଚାରଣ କରିଦେଲେ ସେ ସବୁ ତାର ହେଇଗଲା। ମା ଏଇ କଥା କହିବାର ଉଦ୍ଦେଶ୍ୟ ଯେ ମୁଁ ଆପଣଙ୍କର ନାମ ସଂକୀର୍ତ୍ତନ କରୁଛି, ମୋତେ ବେଦ ବେଦାନ୍ତ ଶାସ୍ତ୍ର ଜଣା ନାହିଁ, ମୋତେ କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଜଣା ନାହିଁ, କିନ୍ତୁ ଏତିକି ସରଳ ସହଜ ଉପାୟରେ ଭଗବାନଙ୍କର ନାମ ଉଚ୍ଚାରଣ କରୁଛି ମୁଁ। ଆଉ ଆପଣଙ୍କ ଭଳି ଭଗବାନଙ୍କ ପୁତ୍ର ରୂପରେ କୋଳରେ ପାଇଛି, ୟାଠାରୁ ବଳି ଭାଗ୍ୟବତୀ ଆଉ କିଏ ଥାଇପାରେ? ତେଣୁ ତୁମ୍ଭେ ଯେ ପରମ ପୁମାନ ଗୋବିନ୍ଦ, ତୁ ବ୍ରହ୍ମ ଜଗତ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭକୁ ନିଶ୍ଚଳ ମନରେ ଗୋବିନ୍ଦ, ଯୋଗୀ ଭାବନ୍ତି ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁଣମାନକୁ ନିଜ ତେଜେ ଗୋବିନ୍ଦ, ବିନାଶ କରିଛ ସହଜେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମେ କପିଳ ବେଦ ଗର୍ଭ ଗୋବିନ୍ଦ, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବନ୍ଦଇ ତୁମ୍ଭର ଚରଣ ଗୋବିନ୍ଦ, ତୋ ବିନୁ ନ ଜାଣଇ ଆନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଆଜି ମାଙ୍କର କି ପ୍ରକାର ବିନମ୍ରତା!
ଜୟ।
ଭଗବାନଙ୍କ ଚରଣ ତଳେ ଶରଣ ନେଇ କହୁଛନ୍ତି, ପ୍ରଭୁ ତୁମ୍ଭେ ଯେ ପରମ ପୁମାନ, ତୁ ବ୍ରହ୍ମ ଜଗତ ଜୀବନ। ହେ ସୃଷ୍ଟିକର୍ତ୍ତା, ହେ ପାଳନକର୍ତ୍ତା, ହେ ସଂହାରକର୍ତ୍ତା, ତୁମକୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଯୋଗୀମାନେ ଯେତେବେଳେ ନିଶ୍ଚଳ ଭାବରେ ଆପଣଙ୍କୁ ହିଁ ଭାବନା କରନ୍ତି, ଆପଣ ନିଜେ ଗୁଣମାନକୁ ନିଜ ତେଜେ ବିନାଶ କରିଛ ସହଜେ। ଏ ସମସ୍ତ ଗୁଣମାନଙ୍କୁ ନିଜ ତେଜରେ ସତ୍ୱଗୁଣ, ରଜଗୁଣ, ତମଗୁଣକୁ ଆପଣ ବିନାଶ କରିଛନ୍ତି। ହେ ମହାପ୍ରଭୁ, ତୁମ୍ଭେ କପିଳ ବେଦଗର୍ଭ, ତୁ ବିଷ୍ଣୁ ବ୍ୟାପିଅଛୁ ସର୍ବ। ହେ ବେଦଗର୍ଭ ଭଗବାନ କପିଳ, ଚରାଚର ଜଗତକୁ ଆପଣ ବ୍ୟାପିଛନ୍ତି। ମୁଁ ଆପଣଙ୍କ ଚରଣ ତଳେ ବନ୍ଦନା କରୁଛି। ମା ଦେବହୂତି ଭଗବାନଙ୍କର ସର୍ବବ୍ୟାପକ ତତ୍ତ୍ୱକୁ ଉପଲବ୍ଧି କରିସାରିଲେଣି। ସେ ଜାଣିଛନ୍ତି ମୋର ଯିଏ ପୁତ୍ର ରୂପରେ ଆସିଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣ, ଯାହାଙ୍କର ନାମ ଉଚ୍ଚାରଣ କଲେ କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରି ପାରେ ପାପ ତେତେ। ଯାହାଙ୍କର ସ୍ମରଣ କରିବା ଅର୍ଥ ପାପର ପାପୀର ଆଉ ପାପ କୁଆଡ଼େ ରହେ? ସେଇ ଭଗବାନ ଆଜି ମୋର ପୁତ୍ର ହେଇଛନ୍ତି। ମୁଁ କେତେ ବଡ଼ ଭାଗ୍ୟବତୀ ସତେ। ନିଜକୁ ଅତ୍ୟନ୍ତ ଭାଗ୍ୟବତୀ ବୋଲି ମନେକରି କୃତାଞ୍ଜଳି ପୁଠରେ ଦୁଇ ଚକ୍ଷୁ ପ୍ରେମାଶ୍ରୁ ଗଳି ପଡ଼ୁଛି ମାଙ୍କର। ଭଗବାନ ଆଜି ତାଙ୍କର ପୁଅ ହେଇଛନ୍ତି। ଏତେ ବଡ଼ ସୌଭାଗ୍ୟ କାହା ପାଇଁ ହୁଏ? ସେଇ କଥାକୁ ଆଜି ମୈତ୍ର ଋଷି, ମୈତ୍ର ମୁନି ବିଦୁରଜୀଙ୍କି କହୁଛନ୍ତି, ହେ ବିଦୁର, ବୋଲନ୍ତି ମୈତ୍ରେୟ ଗୋସାଇଁ, ଶୁଣ ବିଦୁର ମନ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଦିବ୍ୟ ସ୍ତୁତି କରି ଆନନ୍ଦ ମନେ ମୋଦ ଭରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁଣ ହେ ବିଦୁର ତଦନ୍ତେ, ଜନନୀ ସ୍ତବ ନ କରନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଯେ କପିଳ ଭଗବାନ, ସାକ୍ଷାତେ ପରମ ପୁମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଭୀର ବଚନ ସଧୀରେ କହିଲେ ଜନନୀ ଛାମୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ରମୁନି କହୁଛନ୍ତି, ବିଦୁରଜୀ, ଆଜି ମା ଦେବହୂତି କୃତ୍ୟକୃତ୍ୟ ହେଇଯାଇଛନ୍ତି। ଭଗବାନଙ୍କୁ ସ୍ତୁତି କରି ଏଇଭଳି ଭାବରେ କହୁଛନ୍ତି, ହେ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲି ଶରଣ। ମହାପ୍ରଭୁ, ଆପଣ ମୋର ପୁତ୍ର ରୂପରେ ଆସିଛନ୍ତି, ସାକ୍ଷାତ ଭଗବାନ। ଗଭୀର ବଚନ ସଧିରେ କହିଲେ ଜନନୀ ଛାମୁରେ। ଯେତେବେଳେ ମାଙ୍କର ସ୍ତୁତି ସ୍ତବ ଶୁଣିଛନ୍ତି, ଭଗବାନ ବି ବଡ଼ ପ୍ରସନ୍ନ ହେଇଛନ୍ତି। ଧୀର ଗମ୍ଭୀର କଣ୍ଠରେ ମାଙ୍କୁ କିଛି କହିବାକୁ ଯାଉଛନ୍ତି ପ୍ରଭୁ। ତେବେ କ'ଣ ମାଙ୍କୁ କହୁଛନ୍ତି? କପିଳବାଚ ଭୋମାତ ଘେନ ମୋ ବଚନ ଗୋବିନ୍ଦ, ମୋହର ବାକ୍ୟେ ଦିଅ ମନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ମାର୍ଗ ଭଜନ ପ୍ରକାର ଗୋବିନ୍ଦ, କହିଲୁ ଅଗ୍ରତେ ତୁମ୍ଭର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ମାର୍ଗେ ତୁମ୍ଭେ ଯିବ ଗୋବିନ୍ଦ, ଏକାନ୍ତେ କୃଷ୍ଣକୁ ଲଭିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଚିରେ ଲଭିବ ମୁକତି ଗୋବିନ୍ଦ, ପାଇଣ ନିଶ୍ଚଳ ଭକତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଦେବହୂତିଙ୍କର ସ୍ତୁତିରେ ସ୍ତବରେ ଭଗବାନ କପିଳ ସନ୍ତୁଷ୍ଟ ହେଇ ସୁନ୍ଦର ମାର୍ଗ ବତେଇ ଦେଉଛନ୍ତି। ଭଗବାନ କପିଳ କହୁଛନ୍ତି, ହେ ମା, ଭୋ ମାତ ଘେନ ମୋ ବଚନ, ମୋହର ବାକ୍ୟେ ଦିଅ ମନ। ମା, ମୋତେ ତ ଅନେକ ସ୍ତୁତି କଲଣି, ସ୍ତବ କଲଣି, ମୁଁ ତୁମର ପୁତ୍ର, ତୁମେ ମୋର ମାତା, କିନ୍ତୁ ଆଜି ମୁଁ ଅନୁଭବ କରୁଛି ତୁମର ସମସ୍ତ ଶାରୀରିକ ଜ୍ଞାନ, ପୁତ୍ର ମାତା ପାରିବାରିକ ଜ୍ଞାନ, ଇଏ ବୈଷୟିକ ଜ୍ଞାନ ଦୂର ହେଇଯାଇଛି। କିନ୍ତୁ ମା, ଯେ ମାର୍ଗ ଭଜନ ପ୍ରକାର କହିଲୁ ଅଗ୍ରତେ ତୁମ୍ଭର, ଯେତେ ପ୍ରକାର ଭଜନର ମାର୍ଗ ତୁମ ଆଗରେ ଆମେ କହିଛୁ, ଯେବେ ମାର୍ଗେ ତୁମ୍ଭେ ଯିବ ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଏଇ ମାର୍ଗରେ ଗଲେ ତମେ ନିଶ୍ଚୟ କୃଷ୍ଣଙ୍କୁ ପାଇବ। ଭଗବାନ ଆମମାନଙ୍କ ପାଇଁ ମାଙ୍କୁ ମାଧ୍ୟମ କରି ଯେତେ ଯେତେ ପ୍ରକାରର ମାର୍ଗର କଥା ଶୁଣେଇଛନ୍ତି, କହିଲେ ସାବଧାନ ହେଇକରି ଶୁଣ, କୌଣସି ଗୋଟିଏ ରାସ୍ତାରେ ତ ଯିବାକୁ ହବ, ଯାଅ ନା, ଗଲେ କ'ଣ ହବ ନା ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ନିଶ୍ଚୟ ମୁକ୍ତି ମିଳିବ ଆଉ ନିର୍ମଳ ଭକ୍ତି ମଧ୍ୟ ପ୍ରାପ୍ତ ହବ। ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ନିଶ୍ଚଳ ଭକ୍ତି ମିଳିବ ଆଉ ଭକ୍ତିରୁ ତ ମୁକ୍ତି ନିଶ୍ଚିତ ମିଳିବ। କାରଣ ଭଗବାନ କପିଳ ବିଶେଷ କରି ମାଙ୍କୁ ଯେତେ ତତ୍ତ୍ୱ କଥା କହିଲେ, ଶ୍ରେଷ୍ଠ କଥାଟି ଭକ୍ତିର କଥା କହିଦେଲେ। କର୍ମ କଥା କହିଛନ୍ତି, ଜ୍ଞାନ କଥା କହିଛନ୍ତି, ଶେଷରେ କିନ୍ତୁ ଭକ୍ତି କଥା କହିଲେ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ପୁନଶ୍ଚ ଭଗବାନ କହୁଛନ୍ତି, ମା, ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବ୍ରହ୍ମବାଦୀ ମାନେ ମୋତେ ଲଭନ୍ତି ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବ୍ରହ୍ମବାଦୀ ମାନେ ମୋତେ ଲଭନ୍ତି ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମୋତେ ନ ଭଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭଗବାନ କହୁଛନ୍ତି, ହେ ମା, ଇଏ ଯେତେ ଗୁଡ଼ିଏ ମାର୍ଗ ତତେ ମୁଁ କହିଗଲି, ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଏ ମାର୍ଗ ପ୍ରତି ଟିକେ ଶ୍ରଦ୍ଧା କଲେ, କାହିଁକିନା ଆମେ ସମସ୍ତେ ବୁଝୁଛେ, ଶୁଣୁଛେ, ଜାଣୁଛେ, କିନ୍ତୁ ଆଚରଣ କେହି କରିବା ନାହିଁ। ଖାଲି ଉଚ୍ଚାରଣ କଲେ କ'ଣ ହବ କି? ଆମେ ଯଦି କେହି ଆଚରଣରେ ତାକୁ ନ ଆଣିବା, ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ନିଜେ ଆଚରଣ ନ କରିକିରି ଶୁଖିଲା ଉପଦେଶ ଗୁଡ଼ିଏ ଦେଲେ ସମାଜରେ କେବଳ ଠକାମିର ବିଷ ବୁଣିବା ଛଡ଼ା ଆଉ ଅନ୍ୟ କିଛି ନୁହେଁ। ସନ୍ଥ ମହାପୁରୁଷମାନେ ଯାହା କହିଛନ୍ତି ତା କାମରେ କରିକି ଦେଖେଇଛନ୍ତି। ଆପନେ ଆଚରି ଧର୍ମ ପରେ ଶିଖାଏ। ଆଗ ନିଜେ ଆଚରଣ କର, ତାପରେ ଅନ୍ୟକୁ ଶିଖେଇବ। ତେଣୁ ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା, ମୁଁ ଯେତେ ଗୁଡ଼ିଏ ଉପଦେଶ ଦେଲି ବା ମାର୍ଗ ବତେଇ ଦେଲି, ଏ ମାର୍ଗେ ଶ୍ରଦ୍ଧା ତୁମେ କର, ଲଭିବ ଗୋବିନ୍ଦ ପୟର। ଗୋବିନ୍ଦଙ୍କ ପୟରକୁ ପ୍ରାପ୍ତି ହେବା ପାଇଁ ଟିକେ ଶ୍ରଦ୍ଧା ଦରକାର ଏ ମାର୍ଗ ପ୍ରତି। ଯେଉଁମାନେ ବ୍ରହ୍ମଜ୍ଞମାନେ, ବ୍ରହ୍ମବାଦୀମାନେ ମୋତେ ଲାଭ କରିଛନ୍ତି, ସେଇ ମାର୍ଗ ହିଁ ମୁଁ ତୁମକୁ ବତେଇଛି ମା। ଯେଉଁ ମାର୍ଗକୁ ପ୍ରାପ୍ତି ହେଲେ ଜନ୍ମ ମୃତ୍ୟୁ ଭୟରେ ଆଉ ପଡ଼ିବାକୁ ପଡ଼େ ନା। କାରଣ ଆମର ଭୟ ଅଛି ମୃତ୍ୟୁ ହେବ ବୋଲି, କିନ୍ତୁ ବଞ୍ଚିବାର ଯାହାର ଆଶା ନାହିଁ ତାର ମୃତ୍ୟୁ ପ୍ରତି ଭୟ କାହିଁ? ତେଣୁ ତୁମ୍ଭେ ପାଇବ ସେଇ ମତେ, ଏଣୁ କହିଲି ତୁମ୍ଭ ହିତେ, ଏମନ୍ତ ଯେହୁ ନ ଜାଣନ୍ତି ସେ ପ୍ରାଣୀ ମୋତେ ନ ଭଜନ୍ତି। ତମେ ଯେଉଁ ବାଟରେ ମୋତେ ପ୍ରାପ୍ତି ହେଇପାରିବ ସେଇ ମାର୍ଗ ଗୁଡ଼ିକ ମୁଁ ତୁମକୁ କହିଦେଲି। ଭଗବାନ ମାଙ୍କୁ ପାଥେୟ କରି ସାରା ଜଗତକୁ ଏ ଉପଦେଶ ଦେଲେ। ଆମେ ଯେଉଁ ଯେଉଁ ମାର୍ଗ କଥା ଶୁଣିଲେ ସେ ମାର୍ଗରେ ସିନା ଚାଲିଲେ ଆମେ ଠିକଣା ଜାଗାରେ ପହଞ୍ଚିବା, ଯଦି ନ ଚାଲିବା ଆମକୁ ପହଞ୍ଚିବ କିଏ? ମୈତ୍ର ମୁନି ବିଦୁରକୁ ସେଇ କଥା କହୁଛନ୍ତି। ଏମନ୍ତ ଭାବେ ଆତ୍ମାଗତି ଗୋବିନ୍ଦ ଦେଖାଇ ଦେଲେ ରମାପତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାତାଙ୍କ ଅନୁମତି ନେଲେ ଗୋବିନ୍ଦ, ତପ ସାଧନେ ବନେ ଗଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କିଭଳି ଭାବରେ ପରମ ଗତି ପ୍ରାପ୍ତି ହେବାର ରାସ୍ତା ବତେଇ ଦେଇଛନ୍ତି ଭଗବାନ, ଆମେମାନେ ଆସ୍ୱାଦନ କରୁଥିଲେ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଏ ସମସ୍ତ ସାଂଖ୍ୟ ତତ୍ତ୍ୱକୁ ଉପଲବ୍ଧି କରେଇ ସାରିଲା ପରେ ମୈତ୍ର ମୁନି କହୁଛନ୍ତି, ଭଗବାନ କପିଳ ମାତାଙ୍କ ଅନୁମତି ନେଲେ। ମାଙ୍କୁ କହିଲେ, ମା ତୁ ଟିକେ ଅନୁମତି ଦେ। କ'ଣ ପାଇଁ? ତପ ସାଧନେ ବନେ ଗଲେ। ଯେଉଁ ତପସ୍ୟାର ମୂର୍ତ୍ତି, ଭକ୍ତିର ମୂର୍ତ୍ତି ହେଉଛନ୍ତି ଭଗବାନ କପିଳ। ମାଙ୍କୁ ସମସ୍ତ କର୍ମ ରହସ୍ୟ, ଜ୍ଞାନ ରହସ୍ୟ, ଭକ୍ତିର ରହସ୍ୟ, ପରମଗତି ପ୍ରାପ୍ତି ହେବାର ରାସ୍ତା ସବୁ ବତେଇ ସାରିଲା ପରେ ମାଙ୍କ ଅନୁମତି ନେଇ ଆଜି ଭଗବାନ କପିଳ ବିଦାୟ ନେଉଛନ୍ତି। ଭକ୍ତ ବନ୍ଧୁ ଚିନ୍ତା କରନ୍ତୁ, ମା ବର୍ତ୍ତମାନ ସମସ୍ତ ସାଧନାର ମାର୍ଗରେ ଆଗେଇ ଯିବା ପାଇଁ ପ୍ରସ୍ତୁତ। ସାଧନାର ମାର୍ଗ ସାଂଖ୍ୟ ତତ୍ତ୍ୱକୁ ଭଗବାନ ଜଣେଇ ସାରିଲା ପରେ ନିଜେ ଯେତେବେଳେ ଭଗବାନ ପ୍ରସ୍ଥାନ କରିଛନ୍ତି ତପସ୍ୟା ପାଇଁ, ସେହି ସମୟରେ ମାଙ୍କର ସ୍ଥିତି କ'ଣ ହେଇଥିବ? ଯାହାହେଲେ ରକ୍ତ ମାଂସର ଶରୀର, ପୁତ୍ରକୁ ପାଖରୁ ବିଦାୟ ଦେବା କେଡ଼େ ଦାରୁଣ ଦୁଃଖ ହେଇଥିବ ମାଙ୍କୁ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରମ ସରସ୍ୱତୀ କୂଳେ ଯୋଗ ସାଧିଲେ ସେ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦମ ଘରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଭଗବାନ କପିଳ ମା ଦେବହୂତିଙ୍କ ଠାରୁ ବିଦାୟ ନେଇଛନ୍ତି। ନିଶ୍ଚିନ୍ତ ମା ପୁଅଙ୍କର ବିଦାୟ ହୃଦୟ ବିଦାରକ ହେଇଥିବ, କିନ୍ତୁ ଉଭୟ ବ୍ରହ୍ମବେତା। ଇଏ ହେଉଛନ୍ତି ବ୍ରହ୍ମବାଦିନୀ, ସେ ନିଜେ ସାକ୍ଷାତ ବ୍ରହ୍ମ ହିଁ ଆସିଥିଲେ ତାଙ୍କର ପୁତ୍ର ରୂପରେ। ତେଣୁ ମା ବୁଝି ଯାଇଛନ୍ତି ଇଏ ଯେଉଁ ପ୍ରସ୍ଥାନ, ଇଏ ଦୁଃଖ ପାଇଁ ନୁହେଁ, ମୋର ତପସ୍ୟା ପାଇଁ ଉଦ୍ଦିଷ୍ଟ। ନିଜେ ସରସ୍ୱତୀ ନଦୀ କୂଳରେ ବ୍ରହ୍ମବାଦିନୀ ଦେବହୂତି ଯିଏ ଏତେ ବଡ଼ ଭୋଗ ସାମ୍ରାଜ୍ୟ ଥିଲେ, କର୍ଦମ ଋଷି ଯାହାଙ୍କ ପାଇଁ ସମସ୍ତ ଐଶ୍ୱର୍ଯ୍ୟ ଖନ୍ଦି ଦେଇଥିଲେ, ନଅଟି କନ୍ୟାର ମା ଏବଂ ଦଶମ ଗର୍ଭ ତାଙ୍କର ଥିଲେ ଭଗବାନ କପିଳ, କମ୍ ବଡ଼ ଐଶ୍ୱର୍ଯ୍ୟଶାଳୀ ନଥିଲେ, ସବୁକୁ ତୁଚ୍ଛ କରିଦେଇଛନ୍ତି। ଆଉ ଯୋଗ ଅଭ୍ୟାସ ଯାଇ କଲେ, ନିଜେ ଯୋଗାଭ୍ୟାସ କରିଛନ୍ତି ସରସ୍ୱତୀ ନଦୀ କୂଳରେ ସିଦ୍ଧ ଆଶ୍ରମ କରି ସେଇଠି ମା କ'ଣ କରିଛନ୍ତି? ଯୋଗ ସାଧନା କରିଛନ୍ତି, ତପସ୍ୟା କରିଛନ୍ତି। ପୁତ୍ରକୁ ବିଦାୟ ଦେଇ ଯେଉଁ ଦୁଃଖ, ସେ ଦୁଃଖକୁ ନିଜର ତପସ୍ୟା ବଳରେ ସେ ସହି ନେଇଛନ୍ତି। ଜାଣିଛନ୍ତି ସେ ତ ଭଗବାନ ସାକ୍ଷାତ ବ୍ରହ୍ମପୁରୁଷ ମୋର ପୁତ୍ର ରୂପରେ ଆସିଥିଲେ, ତାଙ୍କ ପାଇଁ ଦୁଃଖ କରିବା ଅପେକ୍ଷା ତାଙ୍କର ବିଦାୟ ମଙ୍ଗଳମୟ ହେଉ, ଜଗତର ମଙ୍ଗଳମୟ ହେଉ, ସୃଷ୍ଟିର କଲ୍ୟାଣକାରୀ ହେଉ। ଆଉ ମୁଁ ମଧ୍ୟ ସେ ଯେଉଁ ଆଦେଶ ଦେଇ ଯାଇଛନ୍ତି ତାଙ୍କ ନିର୍ଦ୍ଦେଶରେ ତପସ୍ୟା କରିବା, ଇଏ ହେଉଛି ମୋର ଧର୍ମ। ନିଜେ ସ୍ନାନ ମାର୍ଜନା ତ୍ରୟ କାଳ ଗୋବିନ୍ଦ, କୋଟିଳ ଅଳକା ଜଟିଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମା ଦେବହୂତି ସରସ୍ୱତୀ ନଦୀ କୂଳରେ ତପସ୍ୟା କରୁଛନ୍ତି। କେମିତି ତପସ୍ୟା କରୁଛନ୍ତି ତାହା ଆଜି ନୁହେଁ, ଆସନ୍ତାକାଲି ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।